ଆଜି ମୁଁ ନବଦୁର୍ଗାଙ୍କ ଉପରେ କିଛି କହିବାକୁ ଯାଉଛି। ଝଙ୍କଡ଼େ ରହିଲୁ ମାଗୋ ଶାରଳା ବୋଲାଇ, କାକଟପୁରେ ବୋଲାଉ ମଙ୍ଗଳା ଯେ ତୁହି। ଲହ ଲହ ଜିହ୍ୱା ଯେ ସିନ୍ଦୁରେ ମୁଖ ମଣ୍ଡି, କୋଣାରକେ ରହିଲୁ ଅଭୟା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ନାମ ସମଲେଇ, ଯାଜପୁରେ ରହିଲୁ ମା ନାମ ବିରଜାଇ। ପଶ୍ଚିମେ ରହିଲୁ ମାଗୋ ନାମ ହିଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ମା ନାମ ଭଗବତୀ। ସକଳ ଅମରେ ମାଗୋ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି। ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ କହି। ସାରଳା ମହାଭାରତରେ ଶାରଳାଙ୍କର ଏଇ ଯୋଉ ଦେବୀ ବର୍ଣ୍ଣନାରୁ ମୁଁ ଆପଣମାନଙ୍କୁ ସେଇଠି ଏଠାରେ ଶୁଣାଇଲି। ଆମେ ଆଜି ନବଦୁର୍ଗାଙ୍କ ଉପରେ ସାମାନ୍ୟ କିଛି ଆଲୋଚନା କରିବା। ପୃଥିବୀରେ ଯେତେବେଳେ ଅନ୍ୟାୟ ଅନୀତି ବ୍ୟାପିଯାଏ, ସେତେବେଳେ ଶକ୍ତି ଅଚିନ୍ତ୍ୟ ଶକ୍ତି ଅବତାର ନେଇ ନାନା ରୂପ ଓ ଉପାଧି ଧାରଣ କରି ଆସୁରିକ ଶକ୍ତିର ବିନାଶ ଘଟାଇଥାନ୍ତି। ଏହି ଶକ୍ତି ଜ୍ୟୋତି ସର୍ବାତିଶାୟିନୀ। ସେଇ ଦୁର୍ଗା ହିଁ ପାଶ, ଆଙ୍କୁଶ, ଧନୁ ଓ ବାଣ ଧାରଣ କରିଥାନ୍ତି। ସିଏ ହେଉଛନ୍ତି ଦଶ ମହାବିଦ୍ୟା। ଦେବୀଙ୍କର ଶକ୍ତି ସମୂହକୁ ନବଦୁର୍ଗା ନାମରେ ନାମିତ କରାଯାଇଛି। ସପ୍ତଶତୀ ଚଣ୍ଡୀରେ ମା ଦୁର୍ଗାଙ୍କର ନଅ ଗୋଟି ରୂପ ସମ୍ବନ୍ଧରେ ବର୍ଣ୍ଣନା ଦିଆଯାଇଛି। ବ୍ରହ୍ମାଙ୍କର ନାମକରଣ ଅନୁସାରେ ନବଦୁର୍ଗାଙ୍କର ନଅ ଗୋଟି ରୂପ ହେଉଛନ୍ତି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ। ଏହି ନଅଟି ରୂପକୁ ନବରାତ୍ରରେ ପୂଜା କରାଯାଇଥାଏ। ସେଥିପାଇଁ ଏହାର ନାମ ନବରାତ୍ର ପୂଜା। ପ୍ରଥମ ରୂପଟି ହେଲା ଶୈଳପୁତ୍ରୀ। ନବରାତ୍ରର ପ୍ରଥମ ଦିନରେ ଏହି ଦେବୀଙ୍କୁ ପୂଜାର୍ଚ୍ଚନା କଲେ ଜୀବନରେ ସମସ୍ତ ପ୍ରକାର ଭୌତିକ ଓ ଆଧ୍ୟାତ୍ମିକ ଇଚ୍ଛା ପୂରଣ ହୋଇଥାଏ। ସମସ୍ତ ପ୍ରକାର ଭୌତିକ ପାର୍ଥିବ ଇଚ୍ଛା ପୂରଣ କରିବା ପାଇଁ ଶୈଳପୁତ୍ରୀଙ୍କୁ ପୂଜା କରାଯାଏ। ସେ ହେଉଛନ୍ତି ଶୈଳଙ୍କର ପୁତ୍ରୀ, ଅର୍ଥାତ୍ ପର୍ବତଙ୍କର କନ୍ୟା। ସେଥିପାଇଁ ତାଙ୍କର ନାମ ହେଉଛି ଶୈଳପୁତ୍ରୀ। ଦ୍ୱିତୀୟ ରୂପଟି ହେଉଛି ବ୍ରହ୍ମଚାରିଣୀ। ନାରଦଙ୍କର ପରାମର୍ଶ କ୍ରମେ ଦେବୀ କଠୋର ତପସ୍ୟା କରିଥିଲେ। କଠୋର ତପସ୍ୟା କରିବା ଫଳରେ ସେ ବ୍ରହ୍ମଚାରିଣୀ ପରି ରୂପ ଧାରଣ କରିଥିଲେ। ତେଣୁ ତାଙ୍କର ନାମ ହେଲା ସେଇଠାରୁ ବ୍ରହ୍ମଚାରିଣୀ। ନବରାତ୍ରର ଦ୍ୱିତୀୟ ଦିନରେ ଦେବୀଙ୍କୁ ପୂଜାର୍ଚ୍ଚନା କଲେ ସାଧକ ସୁସ୍ଥ ଓ ନିରୋଗ ଜୀବନ ଯାପନ କରିଥାନ୍ତି। ଦେବୀଙ୍କର ଏହି ରୂପଟିକୁ ମଧ୍ୟ ସାଧକମାନେ ବହୁ ଭାବରେ ପୂଜା କରିଥାନ୍ତି। ଦେବୀଙ୍କର ତୃତୀୟ ରୂପଟି ହେଲା ଚନ୍ଦ୍ରଘଣ୍ଟା। ଦେବୀଙ୍କର ମସ୍ତକରେ ଘଣ୍ଟା ସଦୃଶ ଅର୍ଦ୍ଧଚନ୍ଦ୍ର ଥିବାରୁ ତାଙ୍କର ନାମ ହେଉଛି ଚନ୍ଦ୍ରଘଣ୍ଟା। ଏହି ରୂପରେ ଦେବୀ ଦଶଭୁଜା। ଦେବୀଙ୍କର ବାହନ ହେଉଛନ୍ତି ବ୍ୟାଘ୍ର। ନବରାତ୍ରର ତୃତୀୟ ଦିନରେ ଚନ୍ଦ୍ରଘଣ୍ଟାଙ୍କର ପୂଜାର୍ଚ୍ଚନାରେ ସମସ୍ତ ଗ୍ରହ ଦୋଷ ଦୂର ହୁଏ ଓ।
ଓ ପାପକ୍ଷୟ ହେବା ସଙ୍ଗେ ସଙ୍ଗେ ସାଧକ ଶାନ୍ତି ଓ ସମ୍ପଦର ଅଧିକାରିଣୀ ହୋଇଥାଏ। ଗ୍ରହ ଦୋଷକୁ ଖଣ୍ଡନ କରିବା ପାଇଁ ତାଙ୍କର ମଧ୍ୟ ଶକ୍ତି ରହିଛି, ସେଥିପାଇଁ ସେ ଚନ୍ଦ୍ର ଘଣ୍ଟା। ମାଙ୍କର ଚତୁର୍ଥ ରୂପଟି ହେଲା କୁଷ୍ମାଣ୍ଡା। କୁଷ୍ମାଣ୍ଡା ଅର୍ଥାତ୍ ପାଣି କଖାରୁ। ଆମେ ସମସ୍ତେ ଜାଣିଛୁ, ପାଣି କଖାରୁ ଦେବୀଙ୍କ ପାଖରେ ବଳି ପଡ଼େ। ଦେବୀ ପାଣି କଖାରୁ ବଳିକୁ ଭଲ ପାଆନ୍ତି, ସେଥିପାଇଁ ଦେବୀଙ୍କର ଅନ୍ୟ ନାମ ହେଉଛି କୁଷ୍ମାଣ୍ଡା। ସିଏ ଅଷ୍ଟଭୁଜା। କୁଷ୍ମାଣ୍ଡା ଦେବୀଙ୍କର ରୂପ ହେଉଛନ୍ତି ଅଷ୍ଟଭୁଜା। ନବରାତ୍ରର ଚତୁର୍ଥ ଦିନରେ କୁଷ୍ମାଣ୍ଡାଙ୍କୁ ପୂଜା କରାଯାଏ। ଏହା କଲେ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ତାଙ୍କୁ ମଧ୍ୟ ଲକ୍ଷ୍ମୀ ରୂପରେ ମଧ୍ୟ ପୂଜା କରାଯାଇଥାଏ। ଦେବୀଙ୍କର ପଞ୍ଚମ ରୂପଟି ହେଉଛି ସ୍କନ୍ଦ ମାତା। ଭଗବାନ କାର୍ତ୍ତିକେଶ୍ୱର ତାଙ୍କୁ ସ୍କନ୍ଦ ବୋଲି କୁହାଯାଏ। ମାତା ପାର୍ବତୀ କାର୍ତ୍ତିକେଶ୍ୱରଙ୍କର ଜନ୍ମଦାତ୍ରୀ, ତେଣୁ ତାଙ୍କୁ ସ୍କନ୍ଦ ମାତା ବୋଲି ମଧ୍ୟ କୁହାଯାଏ। ସେଥିପାଇଁ ଦେବୀଙ୍କର ଅନ୍ୟ ନାମ ହେଉଛି ସ୍କନ୍ଦ ମାତା। ମାତା ପାର୍ବତୀ ତାଙ୍କୁ ଜନ୍ମ ଦେଇଥିଲେ, ଆମେ ଜାଣିଛନ୍ତି। ତେଣୁ ତାଙ୍କର ନାମ ସେଇ ଅନୁସାରେ ହେଇଛି ସ୍କନ୍ଦ ମାତା। ନବରାତ୍ରର ପଞ୍ଚମ ଦିନରେ ସ୍କନ୍ଦମାତାଙ୍କୁ ପୂଜା କଲେ ସମସ୍ତ ପ୍ରକାର ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଦେବୀଙ୍କର ଷଷ୍ଠ ରୂପଟି ହେଉଛି କାତ୍ୟାୟନୀ। ଦେବୀଙ୍କୁ ଷଷ୍ଠ ଦିନରେ କାତ୍ୟାୟନୀ ରୂପରେ ପୂଜା କରାଯାଇଥାଏ। ଋଷି କାତ୍ୟାୟନଙ୍କର ଭକ୍ତି ବଳରେ ଦେବୀ ତାଙ୍କର କନ୍ୟା ରୂପେ ଆବିର୍ଭୂତା ହୋଇଥିଲେ। ତେଣୁ ଦେବୀଙ୍କର ନାମ ହୋଇଥିଲା କାତ୍ୟାୟନୀ। ନବରାତ୍ରର ଷଷ୍ଠ ଦିବସରେ ଏହି ଦେବୀଙ୍କୁ ପୂଜାର୍ଚ୍ଚନା କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ପୁରୁଷାର୍ଥ ପ୍ରାପ୍ତ ହୋଇଥାଏ ବୋଲି କୁହାଯାଏ। ଦେବୀଙ୍କର ସପ୍ତମ ରୂପଟି ହେଉଛି କାଳରାତ୍ରି। ଏଥିରେ ଦେବୀଙ୍କର ରୂପ ଅତ୍ୟନ୍ତ ଭୟଙ୍କର। ମାଙ୍କର ରୂପ ଅତ୍ୟନ୍ତ ଉଗ୍ର ହେଲେ ମଧ୍ୟ ସେ ଭକ୍ତଗଣଙ୍କୁ ଅଭୟବର ପ୍ରଦାନ କରିଥାନ୍ତି। ଦେବୀଙ୍କର ଅଷ୍ଟମ ରୂପ ହେଉଛି ମହାଗୌରୀ। କଠୋର ତପସ୍ୟା କରି ତାଙ୍କର ବର୍ଣ୍ଣ କଳା ହୋଇଯାଇଥିଲା। ଶିବ ସନ୍ତୁଷ୍ଟ ହୋଇ ତାଙ୍କ ଜଟାରୁ ବହି ଯାଉଥିବା ଗଙ୍ଗା ଜଳରେ ଦେବୀଙ୍କୁ ଧୌତ କରିଦେଇଥିଲେ। ତେଣୁ ସେ ଗୌରବର୍ଣ୍ଣ ଧାରଣ କରିଥିଲେ। ସେଥିପାଇଁ ତାଙ୍କୁ ମହାଗୌରୀ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ତାଙ୍କର ନାମ ସେଇଠାରୁ ହେଲା ମହାଗୌରୀ। ନବରାତ୍ରର ଅଷ୍ଟମ ଦିବସରେ ମହାଗୌରୀଙ୍କର ପୂଜାର୍ଚ୍ଚନା କଲେ ଭକ୍ତର ଜନ୍ମ ଜନ୍ମାନ୍ତରର କଳଙ୍କ ଧୋଇ ହୋଇଯାଏ। ଭକ୍ତର ଜନ୍ମ ଜନ୍ମାନ୍ତରର କଳଙ୍କ ଧୋଇ ହୋଇଯାଏ ବୋଲି କୁହାଯାଉଛି। ଦେବୀଙ୍କର ନବମ ରୂପଟି ହେଉଛି ସିଦ୍ଧିଦାତ୍ରୀ। ନବରାତ୍ରର ନବମ ଦିବସରେ ମା ଦୁର୍ଗାଙ୍କର ସିଦ୍ଧିଦାତ୍ରୀ ରୂପକୁ ପୂଜାର୍ଚ୍ଚନା କରାଯାଏ। ଦେବୀ ତାଙ୍କର ଭକ୍ତମାନଙ୍କୁ ସମସ୍ତ ପ୍ରକାର ସିଦ୍ଧି ପ୍ରଦାନ କରିଥାନ୍ତି। ମା ସିଦ୍ଧିଦାତ୍ରୀ ଚତୁର୍ଭୁଜା ଓ ସିଂହବାହିନୀ। ମା ସିଦ୍ଧିଦାତ୍ରୀ ହେଉଛନ୍ତି ଚତୁର୍ଭୁଜା ଏବଂ ସେ ମଧ୍ୟ ସିଂହବାହିନୀ। ଭାରତର ସାଂସ୍କୃତିକ, ଆଧ୍ୟାତ୍ମିକ ଓ ଐତିହାସିକ ବିବର୍ତ୍ତନରେ ମୂଳଧାରାରୁ ସ୍ପଷ୍ଟ ସୂଚନା ମିଳେ ଯେ ବୈଦିକ ଯୁଗର କ୍ରିୟାକାଣ୍ଡ ମଧ୍ୟରେ ଦେବତାମାନଙ୍କ ସହିତ ପ୍ରାୟ 40 ଜଣ ଦେବୀଙ୍କୁ ଆରାଧନା କରାଯାଉଥିଲା। ବୈଦିକ ଋଷିଗଣ ସମଗ୍ର ବିଶ୍ୱରେ ଦୈବୀ ଶକ୍ତିର ସତ୍ତା ବିଦ୍ୟମାନ ବୋଲି ଉପଲବ୍ଧି କରିଥିଲେ, ଯାହାକି ଶାକ୍ତ ଧର୍ମରେ ସେମାନଙ୍କର ରଚିତ ଦେବୀ ସୂକ୍ତ ଅଦ୍ୟାବଧି ପ୍ରାଧାନ୍ୟ ଲାଭ କରିଛି। ରାମାୟଣ ଯୁଗରେ ଗିରିଜା, ରୁଦ୍ରାଣୀ, ପାର୍ବତୀ, ଉମା, ନାଗମାତା ଏବଂ ମହାଭାରତ ଯୁଗରେ ଯୁଧିଷ୍ଠିରଙ୍କ ଦୁର୍ଗାସ୍ତବ ଓ ଅର୍ଜୁନଙ୍କ ଦୁର୍ଗାସ୍ତୋତ୍ରରୁ ଶକ୍ତି ସାଧନାର ସ୍ପଷ୍ଟ ପ୍ରମାଣ ମିଳେ। ଶକ୍ତି ଉପାସକମାନେ ମାତୃପୂଜାର ଆରାଧ୍ୟ ଦେବୀଙ୍କୁ ଭିନ୍ନ ଭିନ୍ନ ରୂପରେ କଳ୍ପନା କରିଥିଲେ। ଏହି ଶକ୍ତି ପୂଜା ଆମ ଦେଶ ବାହାରେ ପଶ୍ଚିମ ଏସିଆ, ଦକ୍ଷିଣ ପୂର୍ବ ୟୁରୋପରେ ମଧ୍ୟ ପ୍ରଚଳିତ ରହିଥିଲା। ଇତିହାସ କହେ ଯେ ପଶ୍ଚିମ ଏସିଆର ସିରିଆରେ ପୂଜିତ ସିଂହବାହିନୀ ଦେବୀଙ୍କ ସହ ଆମର ଆରାଧ୍ୟ ସିଂହବାହିନୀ ଦେବୀ ଦୁର୍ଗାଙ୍କର ସାମଞ୍ଜସ୍ୟ କାରଣରୁ ଶକ୍ତି ଉପାସନା ଏସିଆ ମହାଦେଶରେ ମଧ୍ୟ ଚାଲୁ ରହିଥିଲା ବୋଲି ସୂଚିତ କରିଥାଏ। ବିଶେଷ ଭାବରେ ଶକ୍ତି ଦେବୀଙ୍କର ଆରାଧନା ପଞ୍ଚମ ଓ ଷଷ୍ଠ ଶତାବ୍ଦୀରେ ଭାରତରେ ବହୁତ ଭାବରେ ପ୍ରସାର ଲାଭ କରିଥିଲା ବୋଲି ମଧ୍ୟ କୁହାଯାଇଛି। ସେବେଠାରୁ ବିଭିନ୍ନ ରାଜବଂଶର ଆଧ୍ୟାତ୍ମିକ ଓ ଧାର୍ମିକ ପରମ୍ପରା ଭାବରେ ଭାବଧାରାରେ ସେମାନଙ୍କର ପୃଷ୍ଠପୋଷକତାରେ ଶକ୍ତି ଉପାସନାର ପ୍ରସାର ତଥା କ୍ରମ ବିକାଶରେ ସହାୟକ ହୋଇଥିଲେ। ରାଜାମାନେ ଯେଉଁ ଥିଲେ, ପ୍ରତ୍ୟେକ ରାଜାଙ୍କର ଗୃହ ଦେବତୀ ଥିଲେ, ରାଜ ଦେବତୀ ଥିଲେ, ତାଙ୍କୁ ପୂଜାର୍ଚ୍ଚନା କରିକିରି ସେମାନେ ଶୁଭ କାର୍ଯ୍ୟ କରିବା ପାଇଁ ବାହାରିଥାନ୍ତି। କାଳକ୍ରମେ ତନ୍ତ୍ର ଯୁଗ, ବୈଷ୍ଣବ ଧର୍ମର ମିଶ୍ର ପ୍ରଭାବ ଶାକ୍ତ ସଂସ୍କୃତିର ଉପାସନା ବିଧି, ଶକ୍ତି ବିଗ୍ରହ ଓ ନୈବେଦ୍ୟ ପଦ୍ଧତିରେ ମଧ୍ୟ ପରିବର୍ତ୍ତନ ଆଣିଥିଲା। ସେଇଦିନଠାରୁ ଶକ୍ତି ପୂଜାର ଆରମ୍ଭ ହେଇକରି ଚାଲି ଆସିଛି। ଶକ୍ତି ହେଉଛି ତନ୍ତ୍ର ପୂଜା ଏବଂ ତନ୍ତ୍ର ବେଦ ପରି ପ୍ରାଚୀନ ମଧ୍ୟ। ବେଦ ସମୟରେ ମଧ୍ୟ ତନ୍ତ୍ରର ପୂଜା ଆରମ୍ଭ ହେଇଥିଲା ବୋଲି କୁହାଯାଇଛି। ତେଣୁ ବେଦ ପୂଜା ଭଳି ଏ ମଧ୍ୟ ଗୋଟେ ପ୍ରାଚୀନ ପୂଜା, ପ୍ରାଚୀନ ପରମ୍ପରା। ତେଣୁ ନବଦୁର୍ଗାଙ୍କ ବିଷୟରେ ଆଜି ସାମାନ୍ୟ ସୂଚନା ଦେଲି। ନବଦୁର୍ଗା କ'ଣ ଏବଂ ତାଙ୍କୁ ପୂଜା କଲେ କ'ଣ କ'ଣ ଫଳ ମିଳେ, ସେ ବିଷୟରେ ଆମେ ଜାଣିଲେ। ସମସ୍ତଙ୍କୁ ଆଉ ଥରେ ନମସ୍କାର, ସାଇରାମ। ମୁଁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ, ଭୁବନେଶ୍ୱରରୁ କହୁଛି। ସମସ୍ତଙ୍କୁ ଦେବୀଙ୍କର କୃପାରୁ ରକ୍ଷା ପାଆନ୍ତୁ ସମସ୍ତେ, ସମସ୍ତେ ରକ୍ଷା ହେଇଯାଆନ୍ତୁ, କରୋନା ମହାମାରୀରୁ ରକ୍ଷା ପାଆନ୍ତୁ ଏବଂ ସେମାନଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ନିରୋଗୀ ହୁଅନ୍ତୁ, ଏହା ହିଁ ଦେବୀଙ୍କ ନିକଟରେ ମୋର ପ୍ରାର୍ଥନା। ଏବଂ ଆଉ ଗୋଟିଏ ସବୁବେଳେ ଯେଉଁ କଥାଟିକୁ ମୋ ମନ ଭିତରେ ଥାଏ, ତାହା ହେଉଛି ମହିଳାମାନଙ୍କୁ ସମ୍ମାନ ଦେବା ଦେବୀ ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଉ। ବର୍ତ୍ତମାନ ମହିଳାମାନେ ଯେମିତି ଭାବରେ ନିର୍ଯାତିତ, ଅତ୍ୟାଚାରିତ ହେଉଛନ୍ତି, ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦ। ତେଣୁ ମହିଳାମାନଙ୍କୁ ସମ୍ମାନ ଦେବା, ଘରେ ମାଆମାନଙ୍କୁ, ଭଉଣୀମାନଙ୍କୁ, ସ୍ତ୍ରୀମାନଙ୍କୁ ଠିକ୍ ଭାବରେ, ଉପଯୁକ୍ତ ଭାବରେ ରଖିବା, ସମ୍ମାନ ଦେବା ହେଉ ଆଜି ଆମ ସମସ୍ତଙ୍କର ପ୍ରଥମ ଏବଂ ପରମ କର୍ତ୍ତବ୍ୟ। ସମସ୍ତଙ୍କୁ ଆଉ ଥରେ।